ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଫେବୃଆରୀ ମାସ 2025 କ'ଣ ରହିଛି ଫଳାଫଳ, କିଭଳି ଭାବରେ ଆପଣଙ୍କର ଅତିବାହିତ ହେବ ଉକ୍ତ ଫେବୃଆରୀ ମାସଟି, ବିଦ୍ୟା ବୃଦ୍ଧି, ଜ୍ଞାନ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ କିଭଳି ଭାବରେ ରହିଛି ସ୍ଥିତି। ବର୍ତ୍ତମାନ ଜାଣିନେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର କୃତିକା ବୃଷ ପ୍ରଥମତଃ ରହିଛି, ଦାନବ ଗଣ ରହିଛି। ରୋହିଣୀ ବୃଷ 4 ବ୍ୟକ୍ତକ 2 ରହିଛି, ମାନବ ଗଣ। ମୃଗଶିରା ବୃଷ 5 ବ୍ୟକ୍ତକ 2 ଦେବଗଣ। ବୃଷ ରାଶି 3 ଭାଗରେ ବିଭକ୍ତ କରାଗଲା, କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ଦାନବ ଗଣ, ମାନବ ଗଣ, ଦେବ ଦେବ ଦାନବ ମାନବର ସମାହାର। ଗ୍ରହମାନଙ୍କର ଫେବୃଆରୀ ମାସରେ ରାଶିଚକ୍ର ସ୍ଥିତି କିଭଳି ଭାବରେ ଗ୍ରହମାନେ ଫେବୃଆରୀ ମାସରେ ଅବସ୍ଥାନ କରୁଛନ୍ତି ରାଶିଚକ୍ର ମଧ୍ୟରେ। ବର୍ତ୍ତମାନ ଆମେ ଜାଣୁଛନ୍ତି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ମଧ୍ୟରେ ବୃଷରେ ରହିଛନ୍ତି ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୃଷରେ ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। ପଞ୍ଚମ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ନବମ କ୍ଷେତ୍ରରେ ବୁଧ ଏବଂ ରବି ରହିଛନ୍ତି। ରବିଙ୍କର ଚଳନ ମଧ୍ୟ ରହିଛି 14 ତାରିଖ ପରେ। ଦଶମ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ଶୁକ୍ର ଏବଂ ରାହୁ ଅବସ୍ଥାନ କରୁଛନ୍ତି। ଇଏ ହେଲା ସ୍ଥିତି ଗ୍ରହମାନଙ୍କର ଫେବୃଆରୀ ମାସରେ ଅବସ୍ଥାନ। ନାମ ରାଶି ପ୍ରଥମ ଅକ୍ଷର ଉ କିମ୍ବା ବ କିମ୍ବା ଇ। ଜାତକ କୌଣସି ବ୍ୟକ୍ତି ବିଶେଷଙ୍କର ନଥିଲେ ତାଙ୍କର ଡାକ ନାମ ଉ କିମ୍ବା ବ ହେଇଥିଲେ କିମ୍ବା ଇ ହେଇଥିଲେ ଆମେ ଜାଣିବା ଯେ ବୃଷ ରାଶି। ଶୁଭ ସଂଖ୍ୟା 5, 6, 8 ରହିଛି। ଶୁଭ ବାର ରହିଛି ଶୁକ୍ରବାର। ଅଧିପତି ଗ୍ରହ ହେଲେ ଶୁକ୍ର। ଶୁଭ ଧାତୁ ହୀରା। ଗ୍ରହମାନଙ୍କର ଶୁଭାଶୁଭ ଫଳାଫଳ ଫେବୃଆରୀ ମାସରେ କିଭଳି ଭାବ ରହିଛି ସ୍ଥିତି ବର୍ତ୍ତମାନ ସଂକ୍ଷେପରେ ଜାଣିନେବା। ଆମେ ତ ଆଗରୁ ଆଲୋଚନା କରିଛନ୍ତି ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସଂକ୍ଷେପରେ ତାଙ୍କର ବ୍ୟକ୍ତିତ୍ୱ। ଅଧିପତି ଗ୍ରହ ହେଲେ ଶୁକ୍ରାଚାର୍ଯ୍ୟ, ଦାନବ ଗୁରୁ ଶୁକ୍ର। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ସମ୍ୟକ ଆଲୋଚନା କରିବା। ବୃଷ ରାଶି ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଶି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ଆଗଭର, ସୃଷ୍ଟିର ରକ୍ଷାକର୍ତ୍ତା। ଅର୍ଥାତ୍ ଉକ୍ତ ରାଶିର ବ୍ୟକ୍ତି ସ୍ଥିରମତି ଏବଂ ବାଲାନ୍ସ ମେଣ୍ଟେନ୍ କରି ଚାଲିଥାନ୍ତି। ଜ୍ଞାନ ବୃଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। ନାଟ୍ୟ ଅଭିନୟରେ ମଧ୍ୟ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ପରୋପକାରୀ ଏବଂ ବହୁ କାର୍ଯ୍ୟରେ ସଫଳତା ଅର୍ଜନ କରିଥାନ୍ତି। ଖାଦ୍ୟପେୟରେ ମଧ୍ୟ ଏମାନଙ୍କର ବାଛ ବିଚାର ନଥାଏ। ଶାସନ କ୍ଷେତ୍ରରେ ସୁନାମ ମଧ୍ୟ ଅର୍ଜନ କରିଥାନ୍ତି। ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବାର କ୍ଷମତା ମଧ୍ୟ ଥାଏ। ଗ୍ରାମର ମୁଖ୍ୟ ଅଂଶ ମଧ୍ୟ ଗ୍ରହଣ କରିଥାନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ବିତାଇବାକୁ ପସନ୍ଦ କରିଥାନ୍ତି। ମହିଳାମାନେ ବହୁତ କସ୍ମେଟିକ୍ ପ୍ରିୟ ତଥା ନାଚ ଗୀତ ପ୍ରିୟ ତଥା ସିନେ ଥିଏଟର କ୍ଷେତ୍ରରେ ମଧ୍ୟ ଏମାନଙ୍କର ରୁଚି ଥାଏ। ଶିକ୍ଷାଗତ କ୍ଷେତ୍ରରେ ମଧ୍ୟ ଏମାନେ ଆଗଭର ହୋଇଥାନ୍ତି। ଏଜୁକେସନ୍ ଲାଇନରେ ମଧ୍ୟ ସୁନାମ ଅର୍ଜନ କରିଥାନ୍ତି, ଯଥା ଟିଚର, ଲେକ୍ଚରର କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଖ୍ୟାତି ସମ୍ପନ୍ନ ହୋଇଥାନ୍ତି। ବର୍ତ୍ତମାନ ଜାଣିନେବା ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ, ଅର୍ଥାତ୍ ବୃଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଜନ୍ମ ବୃହସ୍ପତି ଆଗରୁ ମଧ୍ୟ ଆମେ ଜାଣିଛନ୍ତି। ଜନ୍ମ ରାଶି ଶୁକ୍ରାଚାର୍ଯ୍ୟ ରାମ ରାଜା ବନଗତ, ଅର୍ଥାତ୍ ଯେତେବେଳେ ରାମଙ୍କର ଜନ୍ମ ବୃହସ୍ପତି ଥିଲା ସେ ବନକୁ ଗମନ କରିଥିଲେ। ରାତି ପାଇଲେ ରାଜା ହେବାର କଥା, କିନ୍ତୁ ବନକୁ ଗମନ କରିବାର ମଧ୍ୟ ଥିଲା। ଦେବଗୁରୁ ବୃହସ୍ପତି କାହାକୁ ମଧ୍ୟ ଅସୁବିଧାରେ ପକାନ୍ତି ନାହିଁ। ନୂତନ କର୍ମ ନିଯୁକ୍ତି ତଥା ନୂତନ କାର୍ଯ୍ୟ ନିମିତ୍ତ ମଧ୍ୟ ଆପଣଙ୍କର ବାହାରକୁ ଯିବାର ଯୋଜନା ମଧ୍ୟ ରହିଛି। ବିଦେଶ ଗମନ କ୍ଷେତ୍ରରେ ମଧ୍ୟ ଯୋଗ ରହିଛି। ପିଲାମାନେ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହଠାରୁ ବାହାରେ ରହି ପିଲାମାନେ ମଧ୍ୟ ପାଠପଢ଼ା କରିବାର ସୁଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିପାରେ। ସମ୍ମାନରେ ମଧ୍ୟ ସମୟ ସମୟ ଆଞ୍ଚ ଆସିପାରେ। ରାଜ ଭୟ ମଧ୍ୟ ଦେଖାଦେବ। ବାଣିଜ୍ୟ ବେପାର କ୍ଷେତ୍ରରେ ଅର୍ଥ ପ୍ରାପ୍ତିରେ ମଧ୍ୟ ବିଳମ୍ବ ଯୋଗମାନ। ଯାତ୍ରା ଜନିତ ବ୍ୟୟ ବରାଦ ମଧ୍ୟ ଉକ୍ତ ମାସଟି ରହିଛି। ଦ୍ୱିତୀୟ କ୍ଷେତ୍ରରେ ଯଦି ମଙ୍ଗଳ ଅବସ୍ଥାନ କରୁଛନ୍ତି, ମଙ୍ଗଳ ହେଉଛନ୍ତି ମନ୍ତ୍ରିତ୍ୱ ପଦର ଅଧିକାରୀ। ମନ୍ତ୍ରୀ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ ଶାରୀରିକ କଷ୍ଟ, ମାନସିକ କ୍ଷେତ୍ରରେ ମଧ୍ୟ କଷ୍ଟ। କୌଣସି ସ୍ଥାନରେ ମଧ୍ୟ କଥା କହି ଅପଦସ୍ଥ ହେବାର ଉକ୍ତ ମାସଟି ରହିଛି। କର୍ମ ବିଫଳତା ମଧ୍ୟ ଦେଖାଦେଇପାରେ। ରାଜଦଣ୍ଡ, ଶରୀର ଅସୁସ୍ଥ, ପିଲାମାନେ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଚିନ୍ତିତ ରହିବେ। କେତୁଙ୍କର ଅବସ୍ଥାନ ପଞ୍ଚମ କ୍ଷେତ୍ରରେ ରହିଛି। ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି ବୃଷ କ୍ଷେତ୍ରରେ, ପଞ୍ଚମ ଦୃଷ୍ଟି ମଧ୍ୟ କେତୁଙ୍କୁ ଦେଖୁଛନ୍ତି, ଦୃଷ୍ଟି ମଧ୍ୟ ରହିଛି। ବୃଷ ରାଶିର ପଞ୍ଚମ କ୍ଷେତ୍ରରେ କେତୁଙ୍କ ଅବସ୍ଥାନ ପିଲାମାନଙ୍କର ଜ୍ଞାନ ବୃଦ୍ଧି, ବିଦ୍ୟା ଅର୍ଜନ କ୍ଷେତ୍ରରେ ମନ ଅସ୍ଥିର ରହିବ। ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ସମ୍ମାନ ହାନି, ଭାଗ୍ୟରେ ମଧ୍ୟ ବିଡ଼ମ୍ବନା, ଅର୍ଥ ବ୍ୟୟ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ରହୁଥିବା ହେତୁ ଦେବଗୁରୁ ବୃହସ୍ପତି, ଯେହେତୁ କେତୁ ହେଉଛନ୍ତି ଛାତ୍ର, ଗୁରୁଙ୍କର ଦୃଷ୍ଟି କେତୁ ପ୍ରତି ରହୁଥିବା ଦୃଷ୍ଟିରୁ ସଫଳତା ମଧ୍ୟ ପିଲାମାନେ ଅର୍ଜନ କରିବେ। ବୁଧ ମଧ୍ୟ ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ରବି ମଧ୍ୟ ଅଛନ୍ତି, ରବିଙ୍କର ଚଳନ ମଧ୍ୟ ରହିଛି। 14 ତାରିଖ ପରେ ଦଶମ କ୍ଷେତ୍ରକୁ ଗମନ କରିବେ। ବର୍ତ୍ତମାନ ବୁଧଙ୍କର ଅବସ୍ଥାନ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି, ଯାତ୍ରାରେ କ୍ଲେଶ, ଧନ ମାନ ସମ୍ମାନ ହାନି, ବନ୍ଧୁ ଭାଇମାନଙ୍କ ସହ ପ୍ରିୟ ମତାନ୍ତର ମନାନ୍ତର ଭାବ, କର୍ମକ୍ଷେତ୍ରରେ ମଧ୍ୟ ବାଧା ବିଘ୍ନ, ଉଚ୍ଚପଦସ୍ଥ ଅଫିସରଙ୍କଠାରେ ମଧ୍ୟ ଅପ୍ରିୟ ଭାବ, ବଣିଜ ବେପାରରେ ଲାଭାଂଶ ସାମାନ୍ୟ ହ୍ରାସ ଇତ୍ୟାଦି ଜଣାଯାଏ। ରବିଙ୍କର ମଧ୍ୟ ନବମ କ୍ଷେତ୍ରରେ ଅବସ୍ଥାନ କାର୍ଯ୍ୟରେ ସାମାନ୍ୟ ବିଫଳତା ଜଣାଯାଏ। ଗୁରୁ ଗୁରୁଜନମାନଙ୍କ ସହ ମଧ୍ୟ ଅସ୍ଥିର ଚିନ୍ତା ବୃଦ୍ଧି, ମିତ୍ରମାନଙ୍କ ସହ ବିବାଦ, ଧନ କ୍ଷୟ, ଶରୀର କ୍ଲେଶ, ମାନସିକ ଅଶାନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ଶନିଙ୍କର ଅବସ୍ଥାନ ଦଶମ କ୍ଷେତ୍ରରେ ରହିଛି। ସ୍ୱକ୍ଷେତ୍ରରେ ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ବାଧାବିଘ୍ନ ଦୂର, ମନ ଶାନ୍ତ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଉକ୍ତ ମାସଟି ରହିଛି। ସ୍ୱର୍ଣ୍ଣ ଜାତୀୟ ବା ଧାତୁ ଜାତୀୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୁକର୍ମରୁ ନିବୃତ୍ତ ରହିବେ। ସେୟାର ବଜାର, ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ସଫଳତା ରହିଛି। ପାପ କର୍ମରୁ ନିବୃତ୍ତ ରହିବେ। ଲୋଭ କାର୍ଯ୍ୟରୁ ମଧ୍ୟ ନିବୃତ୍ତ ରହିବେ। ଏକାଦଶ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଧାର୍ମିକ ଭାବନାପୂର୍ଣ୍ଣ ରହିବେ। ଦକ୍ଷତା ବୃଦ୍ଧି, କର୍ମକ୍ଷେତ୍ରରେ ଆଗ୍ରହ, ନାଚ ଗୀତ କଳା ଜ୍ଞାନ କ୍ଷେତ୍ରରେ ମଧ୍ୟ ସମୃଦ୍ଧି ବୃଦ୍ଧି ଘଟିବ। ବାଦ୍ୟ ବିଦ୍ୟା ବୃଦ୍ଧି ଏବଂ ପ୍ରବୀଣତା ଅର୍ଜନ କରିବେ। ସିନେ ତଥା ନାଟ୍ୟ ଜଗତରେ ମଧ୍ୟ ସଫଳତା ରହିଛି। ମହିଳାମାନେ କୌଣସି ଅଭିନୟ କ୍ଷେତ୍ରରେ ଥିଲେ ମଧ୍ୟ ସୁନାମ ଅର୍ଜନ କରିବେ। ରାହୁ ମଧ୍ୟ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ଲାଭ ଯୋଗମାନ ରହିଛି। କ୍ଲେଶବିହୀନ ଅର୍ଥ ପ୍ରାପ୍ତି ମଧ୍ୟ, ଅର୍ଥାତ୍ କୌଣସି ସ୍ଥାନରୁ ଆକସ୍ମିକ ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ମିତ୍ରଙ୍କ ଠାରୁ କିମ୍ବା କୌଣସି ବ୍ୟାଙ୍କ ଲୋନ୍ ସାଙ୍କସନ୍ କିମ୍ବା ଗାଡ଼ି ଘୋଡ଼ା ଇତ୍ୟାଦି ଯାନବାହନରୁ ଲାଭ ମଧ୍ୟ ଯୋଗମାନ ରହିଛି। ଖାଦ୍ୟପେୟରେ ଆନନ୍ଦିତ, ନାଚ ଗୀତ ପ୍ରତି ମଧ୍ୟ ଖୁସି ଅନୁଭବ କରିବେ। ଆମେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସରେ କ'ଣ ରହିଛି ସ୍ଥିତି ସମ୍ୟକ ଭାବରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।